କରୋନା ସଂକ୍ରମିତକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦା ସହରରେ ଲାଗିଲା କଟକଣା। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଦୁଇଚକିଆ ଯାନ ସହ ଚାରିଚକିଆ ଯାନ ମଧ୍ୟ ସହର ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ସହର ଭିତରକୁ ହସ୍ପିଟାଲର କର୍ମଚାରୀ ଓ ଅଧିକାରୀଙ୍କ ଛାଡ଼ ପାଇଁ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ପାସ୍ ଦେଖାଇ ଛଡ଼ାଯାଉଛି। ତେବେ କୌଣସି ବ୍ୟକ୍ତି ଟାଉନ ଭିତରକୁ ଏହି ନିୟମ ଉଲ୍ଲଂଘନ କରୁଥିବାର ଦେଖିଲେ ପୋଲିସ ଅଧିକାରୀ ଫାଇନ୍ ଆଦାୟ କରୁଛନ୍ତି।
ଗତକାଲି ଆମର ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇଥିଲା, ଯେଉଁଥିରେ କି ନିଷ୍ପତ୍ତି ନିଆହେଲା ଯେ ଅନ୍ଟିଲ୍ ଫର୍ଦର ଅର୍ଡ଼ର୍ସ ଆମର ଲକଡାଉନ୍ ନିୟମକୁ ଆମେ କଡ଼ାକଡ଼ି ପାଳନ କରିବା ଏବଂ ତଦନୁଯାୟୀ କୌଣସି ଟୁ ହ୍ୱିଲର୍ ବା ଫୋର୍ ହ୍ୱିଲର୍ ଚାଳକ ଗ୍ରୋସରୀ କିମ୍ବା ପରିବା ବାହାନାରେ ଗାଡ଼ି ୟୁଜ୍ କରିବେ ନାହିଁ। ତଦନୁଯାୟୀ ଆମେ ତା'ର ପେଟ୍ରୋଲିଂ ଆରମ୍ଭ କରିଛୁ।
ସେହିପରି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦା ପୌର ପରିଷଦର ସମସ୍ତ ୱାର୍ଡର ବିପିଏଲ୍ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଦିଆଯିବା ସହ ତତ୍କାଳୀନ ଭିତ୍ତି ସମୟରେ ଲୋକଙ୍କୁ 1000 ଟଙ୍କାର ସହାୟତାର ରାଶି ପ୍ରତ୍ୟେକ ୱାର୍ଡରେ ଦିଆଗଲା।
କ'ଣ କହିବି, ସବୁ ତ ମାର୍କେଟ ବଜାର, ସ୍ୱାମୀମାନଙ୍କର କାମ ଧନ୍ଦା ସବୁ ତ ବନ୍ଦ ହେଇଗଲା। ଚଳତେ ତ ବହୁତ ହଇରାଣ ହେଉଛେ ଆମେ। ଆଉ ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍, ଯେତିକି ବି ଦେଇଛନ୍, ତାଙ୍କରକୁ କୋଟି କୋଟି ଧନ୍ୟବାଦ।
ସେହିପରି ୱାର୍ଡ ନମ୍ବର 17ରେ ଆସିଥିବା ପୌର ପରିଷଦର ଟ୍ୟାକ୍ସ ଅଧିକାରୀ ସଭାକର ରାଉତଙ୍କ ସହ ପାର୍ବତୀ ରଣା ଏକ ଅଭିନ୍ନ ପ୍ରୟାସରେ ଜଣେ ଅନ୍ଧ ମୂକ ଶଯ୍ୟାଶାୟୀ ବ୍ୟକ୍ତି ଗଗନ ବିହାରୀ ଷଡ଼ଙ୍ଗୀଙ୍କୁ 1000 ଟଙ୍କା ରାଶି ଦେଇ ପ୍ରଶଂସାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।